ରବିବାର ଆସିବ ଧାମନଗର ଫଳାଫଳ। ଶନିବାର ଘୋଷଣା ହେଲା ପଦ୍ମପୁର ପାଇଁ ତାରିଖ। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ରବିବାର ଆସିବାକୁ ଯାଉଛି ଧାମନଗର ଉପନିର୍ବାଚନ ଫଳାଫଳ। ଏହାରି ଭିତରେ ଆଜି ଘୋଷଣା ହେଲା ପଦ୍ମପୁର ଉପନିର୍ବାଚନ ତାରିଖ। ଆସନ୍ତା ମାସ 5 ତାରିଖରେ ହେବ ପଦ୍ମପୁର ଉପନିର୍ବାଚନ। ଯଦିଓ ଏହାର ବିଜ୍ଞପ୍ତି ଆସନ୍ତା 10 ତାରିଖରେ ପ୍ରକାଶ ପାଇବ, ହେଲେ ଆଜି ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଦେଇଥିବା ସୂଚନା ଅନୁଯାୟୀ ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 17 ରହିଛି। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ନଭେମ୍ବର 21। ଡିସେମ୍ବର 5ରେ ହେବ ଭୋଟିଂ, ପରେ 8 ତାରିଖରେ ହେବ ଭୋଟ ଗଣତି। ଗତ ଅକ୍ଟୋବରରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ବିଧାନସଭା ଆସନଟି ଖାଲି ପଡ଼ିଛି। 65 ବର୍ଷ ବୟସରେ ଗତ ଅକ୍ଟୋବର 2 ତାରିଖରେ ବିଧାୟକ ବିଜୟ ରଞ୍ଜନଙ୍କ ଦେହାନ୍ତ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଜୟ ରଞ୍ଜନ ବରଗଡ଼ ଜିଲ୍ଲା ପଦ୍ମପୁରରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଧାୟକ ଥିଲେ। Bureau report, Odisha reporter.